ଓକେ, ତ ବର୍ତ୍ତମାନ ଆମର ଯେଉଁ ଥିଲା ଭିଜିଟ୍ ବିଶାଖାପଟନମ ପାଇଁ ବର୍ତ୍ତମାନ ପ୍ରାୟ ଆମର ଟୁର୍ ସରିଗଲା। ତ ଏବେ ଦିନ 2ଟା ବେଳକୁ ଅଛି ଆମର ଏଠି ବିଶାଖାପଟନମରୁ ବାଙ୍ଗାଲୋର ପାଇଁ ବସ୍ ଅଛି। ତ ସେଇଟା ଆମେ କଭର୍ କରିବୁ ଦିନ 2ଟା ବେଳୁ ନେଇକି କାଲି ସକାଳ ଦିନ 10ଟାରେ ଆମେ ପହଞ୍ଚି ପାରିବୁ ସେଠି। ଆଉ ହୋପ୍ ଥିଲା କି ବିଶାଖାପଟନମ ଆମେ ପୁରା ବୁଲିବା ପାଇଁ, ବଟ୍ ବର୍ଷା ଯେହେତୁ ପଳେଇ ଆସିଲା, ତ ବର୍ଷା ପାଇଁ ଆମେ ବୁଲି ପାରୁନୁ। ତ ଏବେ ପୁଣି ଦେଖନ୍ତୁ ଖରା ଦେଲାଣି ଏପଟେ ବାହାରେ, ବଟ୍ କ'ଣ କରିବା, ଟାଇମ୍ ଆଉ ନାହିଁ। ଟାଇମ୍ ଏବେ ହେଇଗଲାଣି 12ଟା 10 ହେଇଗଲାଣି ଅଲରେଡ଼ି ଟାଇମ୍। ତ ଟ୍ରାଏ କରୁଛୁ, ଏବେ ଯିବୁ ଆମେ, ଲଞ୍ଚ ଟିକେ ସାରିବୁ, ରେଷ୍ଟ ନେଇଗଲୁ, ଲଞ୍ଚ ଟିକେ ସାରିକି ତାପରେ ଆମର ଯେଉଁ ବସ୍ ଅଛି ଅରେଞ୍ଜ ବସ୍, ତ ସେଥିରେ ଆମେ ବାଙ୍ଗାଲୋର ପାଇଁ ରବାନା ହେଇଯିବୁ। ତ ଏବେ ଯାହା ଅଛି ଭଲ ଜିନିଷ କେଉଁଠି ଖାଇବାକୁ ଟିକେ ମିଳୁଛି, ସେଇଟା ଟିକେ ଏକ୍ସପ୍ଲୋର କରିଦେବା। ଆଉ ବିଶାଖାପଟନମର ଟୁର୍ ଆଜି ପାଇଁ ଏତିକି କରିଦେବା। Okay, thank you so much. ଦେଖୁଥାନ୍ତୁ ଆମର ଏଇ channel Debashish Patra blog. Like, share, subscribe and comment. ତ ଆମେ ଏବେ ଆଉ ବାହାରକୁ ନ ଯାଇକି ଏଠି ଯେଉଁ ସେନୋରିଟା ରେଷ୍ଟୁରାଣ୍ଟ ଅଛି, ଏ ହୋଟେଲ ବାହାରେ କହୁଛନ୍ତି ତ ଭଲ ଅଛି। ये अच्छा है ना? यूट्यूब वीडियो। तो अभी इसी में जा रहे हैं, तो कहीं जाने की ज़रूरत नहीं है। ବିରିୟାନୀ ଫିରିୟାନୀ ଭଲ ମିଳୁଛି ବୋଲି ସିଏ କହିଲେ, ତ ଦେଖିବା ଏଇଟା କେମିତି ଅଛି କ'ଣ ଅଛି ସେଇଟା ଦେଖିବା ପୁରା। ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା ଉପରକୁ। ଚલો। ସେନୋରିଟା, ସେନୋରିଟା। ଓକେ। ରେଷ୍ଟୁରାଣ୍ଟରେ ବିରିୟାନୀ ଫିରିୟାନୀ ଭଲ ଅଛି କ'ଣ ସାମ୍ନାବାଲା ହୋଟେଲ କହିଲେ, ତେଣୁକରି ଆମେ ଯାଉଛୁ। ହୋପ୍ କି ଭଲ ଥିବ ବୋଲି ଆଶା। ଓକେ, let's entry. ବାह, बहुत बढ़िया। यहाँ पे हो जाएगा ना? अरे ପାଣି ବଟଲଟା ନେଇ ଆସ। ବସ ଭିତରେ ପୁରା ଏକଦମ ଚିଲ୍, ବଢ଼ିଆ ଚିଲ୍ ହେଇକି ଅଛି। ବସ୍ ସେଇଠି। ଛାଡ଼, ଚପଲଟା ଛାଡ଼ିଦେ। ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଏ ଜାନ, ଉଠିଯା। ତ ରେଷ୍ଟୁରାଣ୍ଟର ଯେଉଁ ଏନଭାଇରନମେଣ୍ଟ ଅଛି ବହୁତ ଭଲ ଅଛି, ଭଲ ଲାଗିଲା। ତ ବାକି ପ୍ରିପାରେସନ୍ କେମିତି ଅଛି ସେଟା ଦେଖିଲେ ଖାଇଲେ ଜଣାପଡ଼ିବ। ତ ଆମର ମେନୁ ଆସିଗଲା ଏବେ। ତ ଆମେ ଅର୍ଡ଼ର କରୁଛୁ ପ୍ଲେନ୍ ରାଇସ୍, ଫିସ୍ କରି ଆଉ ମଟନ୍ ବିରିୟାନୀ। ଦେଖିବା କେମିତି ହେଉଛି କ'ଣ, ଟେଷ୍ଟ ତ ଜଣାପଡ଼ିବ।
ଫ୍ରେଣ୍ଡସ୍ ମାନେ, ସେନୋରିଟା ରେଷ୍ଟୁରାଣ୍ଟରେ ଯେଉଁ ଖାଇବା ଥିଲା, ଖାଇବା ବହୁତ ହି ବଢ଼ିଆ ଥିଲା। କିନ୍ତୁ ୟା ଦ୍ୱାରା ନନଭେଜ୍ କେବେ ଟ୍ରାଏ କରିବେ ନାହିଁ, କାହିଁକିନା ନନଭେଜ୍ ଭିତରେ କେବଳ ଫିସ୍ଟା ଆମକୁ ଭଲ ଲାଗିଲା। କିନ୍ତୁ ମଟନ୍ ଆମେ ମଗେଇଥିଲୁ, ମଟନ୍ ଏକଦମ ବେକାର ଥିଲା। କିନ୍ତୁ ରେଷ୍ଟୁରାଣ୍ଟରେ ଯେଉଁ ଥିମ୍ ଥିଲା ବଲିଉଡ଼ ଷ୍ଟାଇଲ୍ର ଥିଲା, ତ ପ୍ରାୟ ବଲିଉଡ଼ର ଫଟୋ ଆଲବମ୍ସ ପ୍ରାୟ ସବୁ ୱାଲ୍ରେ ଚିପକା ହେଇଥିଲା ଆଉ ବହୁତ ଭଲ ଭାବରେ ପ୍ରିପାରେସନ୍ କରାହେଇଥିଲା। ତ ଆପଣମାନେ ଯଦି ଭିଜିଟ୍ କରିବେ, ନିଶ୍ଚିତ ଭାବରେ ଏ ରେଷ୍ଟୁରାଣ୍ଟକୁ ଆସିବେ ଆଉ ଟ୍ରାଏ କରିବେ ସେନୋରିଟା ରେଷ୍ଟୁରାଣ୍ଟକୁ। ଓକେ।
ତ ଆମେ ବାଦାମ ମିଲ୍କ ଗୋଟେ, ବଟର ମିଲ୍କ ଗୋଟେ, ମାନେ ଘୋଳ ଦହି ଆଉ ଇଏ ଅମୁଲ କୁଲ ଦୁଇଟାକ କିଣିଲୁ। ତ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ତ ଏଠି ଘୋଳ ଦହିଟା କ'ଣ ବହୁତ ବଡ଼ ଦେଖାହେଉଛି ଜିନିଷଟା, ଖାଇଲେ ଜଣାପଡ଼ିବ କି ଆକ୍ଚୁଆଲି କେମିତି ଲାଗିବ ଘୋଳ ଦହିଟା। ଓକେ, ତ ସେମାନେ କ'ଣ ଦୁଇ ଜଣ ସିଆଡ଼େ କୁଆଡ଼େ ପଳେଇଲେଣି। ଆମେ ବର୍ତ୍ତମାନ ଯିବା ହୋଟେଲକୁ। ଟ୍ରାଜେଡ଼ି ଏହା କି ବସ୍ ଖରାବେଳେ ଟୋଟାଲ୍ ନାହିଁ, ସବୁଆଡ଼େ ଖାଲି। ଏଇଟା ହେଉଛି ଅଫିସ୍। ଇଏ ଆମର ଅଟୋ ଜମା ନାହିଁ। ବସ୍ ଅଛି ଆଉ 20 ହେଲା, 1:20 ହେଲା, ବସ୍ ଅଛି ଆଉ ଟିକେ ପରେ, ବଟ୍ ଅଟୋ ନାହିଁ। ତ ଫାଇନାଲି ଆମେ ବସ୍ ଭିତରେ, ଅବସ୍ଥା ବାହାର, ଦୌଡ଼ି ଦୌଡ଼ି। ଏଇଟା ଅଛି ଭିତର ସେକ୍ସନ୍।
ଜଣାପଡ଼ିଲା ଗରମ ହେଉଛି ବୋଲି।
ଏ ଭାଇ, ମୁଁ ତ ଗାଧେଇ ପଡ଼ିଲିଣି, ମୋ ଅବସ୍ଥା ଖରାପ। ତ ଭିତରେ ଇଣ୍ଟେରିୟର ଆପଣମାନେ ଦେଖିପାରୁଥିବେ। ଏଠି LCD ଦୁଇଟା ଲାଗିଛି। ତାପରେ ଏଠି ୟାର କଣ୍ଟ୍ରୋଲର ସବୁ ଦେଇଛି, AC section plus USB charging plus TV section ସବୁ ଅନ୍ ଅଫ୍ କରିବା ପାଇଁ। ଆଉ ୱାଟର ବୋଟଲ କମ୍ପ୍ଲିମେଣ୍ଟାରୀ ପାଇଁ ଏଠି ଗୋଟେ ୱାଟର ବୋଟଲ ଦିଆହେଇଛି।
500 ଟଙ୍କା ନେଉଛନ୍ତି, କମ୍ପ୍ଲିମେଣ୍ଟାରୀ ଦେବେନି?
3500 ଟଙ୍କା ଟିକେଟ୍, ଆଉ କମ୍ପ୍ଲିମେଣ୍ଟାରୀ ଦେବେ ବାଧ୍ୟ। ଏଇ ଯେ ଭିତର ସେକ୍ସନ୍। ସୋ ଗାଇସ୍, ଆମେ ଫାଇନାଲି ବସି ପଡ଼ିଲୁ 3500 ଟଙ୍କିଆ ଟିକଟ ବାଲା ବସ୍ରେ। ଆମ ଚୁଇଁ କାନ୍ଦୁଛନ୍ତି ବସିକି, କାହିଁକିନା ଏଠି ଯେଉଁ AC not working, ପୁରା ପଛ ସିଟ୍ AC କାମ କରୁନାହିଁ, ପଛକୁ ପବନ ଆସୁନାହିଁ। ରୁଫ୍ଟା ଏଇ ପାଖରେ ଅଛି। ଏଇଟା ହେଉଛି ରୁଫ୍ଟା ଆଉ ଏଇଟା ହେଉଛି ଫ୍ଲୋର୍ଟା। ଏଇଠି ତ ଫ୍ଲୋର୍ ଏଇଠି, ରୁଫ୍ ଏଇଠି, ଆଉ ପଛପଟେ ଇଞ୍ଜିନ୍ ଗୋଟେ ଭଲଭୋର। ଆଉ ଗୋଟେ 50 ଟଙ୍କିଆ ଇୟରଫୋନ୍ ଦିଆହେଇଛି। ସେ ଟିଭିଟା ଯେବେ ଲାଗିବ ସେବେ ପୁଟ୍ କରିଦେବା। ଫଳ ବାହାରି ସାରିଲାଣି, ପଠେଇଦେବା ମମି ପାଖକୁ। ଲାଗିଲା, ଇୟରଫୋନ୍ ଲାଗିଲା, ଆଉ ଆମେ ଲଗେଇଦେବା। ଆଉ ଏଥିରେ କାନରେ ଇୟରଫୋନ୍ଟା ଲଗେଇଲା ବେଳକୁ ବିଶ୍ୱାସ କର, ଖାଲି ଇଞ୍ଜିନ୍ ସାଉଣ୍ଡ ଆଉଛି।
I'm going to sue Orange Travels for spoiling our trip. Hello. Claiming AC buses without AC.
ସକାଳ ହେଇଗଲା, ବର୍ତ୍ତମାନ ବ୍ରେକଫାଷ୍ଟ ଚାଲିଛି। ବ୍ରେକଫାଷ୍ଟ ହେଉଛି ଆମର ଯେଉଁ ଷ୍ଟପ୍ ଅଛି, ସେଠି ଷ୍ଟପ୍ରେ ବ୍ରେକଫାଷ୍ଟ। ତ ମୁଁ ଅର୍ଡ଼ର କରିଛି ଇଡ଼ଲି ଆଉ ଚଟନି, ବରା, ତିନିଟା ଆଇଟମ୍। ଇଡ଼ଲି ପୁରା ସଫ୍ଟ। ଏଇଟା ମର୍ଣ୍ଣିଂ ଟାଇମ୍, ଏଇଟା ହେଉଛି ଆମ ବସ୍। ତ ଆମେ ମର୍ଣ୍ଣିଂ ଟାଇମ୍ରେ ଥିଲୁ ବ୍ରେକଫାଷ୍ଟ ପାଇଁ, ତ ବ୍ରେକଫାଷ୍ଟ ସରିଲା। ଆଉ ବସ୍ଟାକୁ ଆପଣ ଦେଖୁଛନ୍ତି କେତେ ଲମ୍ବା ବସ୍, ମାନେ ମୁଣ୍ଡ ଖରାପ। ଗୋଟେ ବସ୍ର, ନର୍ମାଲ୍ AC ବସ୍ର ଦେଢ଼ ଗୁଣ ଏଇଟା। ବ୍ରେକଫାଷ୍ଟ ଶେଷ, ସବୁ ଶେଷ। ଏବେ ଫାଇନାଲି ବାଙ୍ଗାଲୋର ଦିନ 11ଟା ବେଳକୁ ଲାଗିବ। Just go side.
ఆపినాక ఎంతసేపు ఆపినా కూడా.
Finally, we are in Bangalore city.
Lanes
ଡେଷ୍ଟିନେସନ୍ ପହଞ୍ଚିବାକୁ ଆଉ ଅଧଘଣ୍ଟେ 40 ମିନିଟ୍ ଲାଗିବ। ବର୍ତ୍ତମାନ ବାଙ୍ଗାଲୋରରୁ ବାଙ୍ଗାଲୋରରେ ଏବେ ପହଞ୍ଚିଗଲୁ ଆଉ ଗାଡ଼ିରେ ବସିଛୁ, ଟ୍ୟାକ୍ସିରେ ଯାଉଛୁ ରୁମ୍କୁ। ଆଉ ଭିଡ଼ ଦେଖିବେ, ପୁରା ଖଚାଖଚ ଭିଡ଼, ଯେମିତି ଅଦର ସିଟିରେ ଥାଏ, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, କୋଲକାତା। ଭିତରେ ବସି ଯାଇଛନ୍ତି। ଓକେ, ହାଇ କରିବୁନି? ହାଇ, ସେ ହାଇ। ତ ଟାଇମ୍ ଲାଗିବ, ମାତ୍ର 2 କିଲୋମିଟର କି 3 କିଲୋମିଟର, କିନ୍ତୁ ଲାଗିବ ଅଧଘଣ୍ଟେ। କ'ଣ କରିବା?
ତ ହ୍ୟାଲୋ ଭାଇମାନେ, ହୁଏତ ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗିଥିବ। ତ ନେକ୍ସଟ ଭିଡ଼ିଓରେ ଆପଣ ନିହାତି ଦେଖାହେବେ। କେତେଟା କଥା ଆପଣଙ୍କ ମାଇଣ୍ଡରେ ଇଏ ହେଉଥିବ। ତ ଭୁବନେଶ୍ୱରରୁ ବାଙ୍ଗାଲୋର ପାଇଁ ଡାଇରେକ୍ଟ ବସ୍ ଅଛି, କିନ୍ତୁ ବାଙ୍ଗାଲୋରରୁ 4 ଘଣ୍ଟା ପୂର୍ବରୁ ସେଇଟା ଟର୍ନ କରିଯାଉଛି କୁଆଡ଼େ, ତ ଡାଇରେକ୍ଟ ବାଙ୍ଗାଲୋର ସିଟିକୁ ଆସୁନାହିଁ। ତ ତେଣୁକରି ଭୁବନେଶ୍ୱରରୁ ଯୋଡ଼େ ବସ୍ ଆମକୁ ଚେଞ୍ଜ କରିବାକୁ ପଡ଼ିଲା। ପ୍ରଥମେ ବିଶାଖାପାଟଣା। ବିଶାଖାପାଟଣା ବସ୍ ଠିକ୍ଠାକ୍ ଥିଲା, କିନ୍ତୁ ବିଶାଖାପାଟଣାରୁ ବାଙ୍ଗାଲୋର ବସ୍ ବହୁତ ହେକ୍ଟିକ୍ ଥିଲା। ଅରେଞ୍ଜ ବସ୍ର ଏସି କାମ କରୁନଥିଲା ପଛ ତିନିଟା ସେକ୍ସନରେ। ଭିତର ଇଣ୍ଟେରିୟର ବସ୍ର ବହୁତ ବଢ଼ିଆ ଥିଲା। ଇଏ ବି ଟ୍ରିପ୍ ବି ଏତେ ଖରାପ ନଥିଲା, କିନ୍ତୁ ଏସି ଯେହେତୁ କାମ କରୁନଥିଲା, ତ ମାଇ ଗଡ଼୍, ମାନେ ଏକଦମ ବେକାର। ଆଉ ଇଣ୍ଟେରିୟର କିନ୍ତୁ ଲକ୍ଜରିୟସ୍ ଥିଲା। ସେମାନେ ବ୍ଲାଙ୍କେଟ୍ସ ଦେଉଥିଲେ, ପିଲୋଜ୍ ଦେଉଥିଲେ, ୱାଟର ବଟଲ୍ସ ଦେଇଥିଲେ, ଟିଭି, LCD, music, all ଜିନିଷ ଆଭେଲେବଲ୍, କିନ୍ତୁ ଏସି କାମ କରୁନଥିଲା। କାହିଁକି? ଆମ ବେଳା ବୋଧେ ବି ଖରାପ ଥିଲା। ଏଇଟା ହେଉଛି ସେ ଲମ୍ବା ବସ୍, ଯେଉଁଟାକି ଆକ୍ଚୁଆଲି ଆମେ ଟ୍ରାଭେଲ୍ କଲୁ। ବହୁତ ବଡ଼ ବସ୍ ଥିଲା। ତ ଭାଇମାନେ, ଆପଣଙ୍କୁ ବସ୍ ଫେୟାର 3600 ଟଙ୍କା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଆଉ କହିବେ କି ଆପଣ ଭୁବନେଶ୍ୱରରୁ ବାଙ୍ଗାଲୋର ବସ୍ରେ ଆସିବେ କି ନାହିଁ। ଧନ୍ୟବାଦ।